ଯେ ଦୀର୍ଘ ମାସ ପରେ ଓଡ଼ିଶାରେ ପୁଣି ବର୍ଷା ଆସୁଛି। ଦକ୍ଷିଣ–ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ଯାହା ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଆଜିଠୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଆମ ସହିତ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ, ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, କ'ଣ ଏ ବାବଦରେ ଅପଡେଟ୍ ଏବଂ ଯୋଉ ଯୋଉ ଜିଲ୍ଲାମାନଙ୍କ ବାବଦରେ କୁହାଯାଇଛି, ସେଠୁ କିଛି ଗ୍ରାଉଣ୍ଡର ଅପଡେଟ୍ ଆସିଲାଣି ଯେ ବର୍ଷାକୁ ନେଇ କିଛି ସେମିତି ସୂଚନା ଅଛି ଯୋଉଠି ଆରମ୍ଭ ହୋଇଗଲାଣି ବର୍ଷା?
ଦେଖନ୍ତୁ, ଆଇଏମଡି ତରଫରୁ ଯଦିଓ ପୂର୍ବରୁ କୁହାଯାଇଥିଲା, ମାଲକାନଗିରି କଥା କୁହନ୍ତୁ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ସମେତ କଟକ, ପୁରୀ, ଖୋର୍ଦ୍ଧା ଏବଂ ଯାଜପୁର ଭଳି ଅଞ୍ଚଳ, ଯେଉଁ ସ୍ଥାନଗୁଡ଼ିକରେ କି ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଜି ଏବଂ ଆସନ୍ତାକାଲି। କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଇ ନାହିଁ। ଯଦିଓ ପୂର୍ବାନୁମାନ କରାଯାଇଥିଲା 23, 24 2 ଦିନ ଧରି ଏହି ସ୍ଥାନଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କିନ୍ତୁ ଆଉ ଗୋଟିଏ ବଡ଼ କଥା ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯଦି ଆପଣ ଦେଖିବେ, 2025 ଅକ୍ଟୋବର ପରଠୁ ରାଜ୍ୟରେ ବର୍ଷା ଯେମିତି ଗାୟବ ହୋଇଯାଇଛି। କାରଣ 2025 ମସିହାରେ ମୌସୁମୀର ପ୍ରଭାବ ଅଧିକ ରହିଥିଲା, ସକ୍ରିୟତା ଅଧିକ ରହିଥିଲା। କିନ୍ତୁ 2025 ଅକ୍ଟୋବରଠୁ ନେଇ 26 ଫେବୃଆରୀ ସରିବାକୁ ବସିଲାଣି, ରାଜ୍ୟରେ ଏ ସମୟରେ ସ୍ୱାଭାବିକ ଭାବରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳେ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ କୋଉଠି ନା କୋଉଠି ବର୍ଷା ମଧ୍ୟ ହୋଇଥାଏ। କିନ୍ତୁ ଲଗାତାର ହେବ 5 ମାସ ହେବ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିଛି, ନା ତାର କୌଣସି ପ୍ରଭାବ ରହିଛି ରାଜ୍ୟରେ। ତେଣୁ କୋଉଠି ନା କୋଉଠି ଏ ଲଘୁଚାପ ପ୍ରଭାବରେ ବର୍ଷା ହେବାର ଯୋଉ ସମ୍ଭାବନା ରହିଛି, ତା କୋଉଠି ନା କୋଉଠି ଅଧିକ ସହାୟକ ହେବ ଏବଂ ୟା ଏକ ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ। ମାତ୍ର ଯଦି ଆପଣଙ୍କୁ କହିପାରିବି, ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ନେଇ କୌଣସି ସୂଚନା ଆସିନାହିଁ। ଏ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଆଲର୍ଟ ଦିଆଯାଇଛି, ସେ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହୋଇନାହିଁ। କିନ୍ତୁ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି, ଯେହେତୁ ଧୀରେ ଧୀରେ ଗୋଟିଏ ଟ୍ରପ୍ ଲାଇନ୍ ଯାହା ରହିଥିଲା ଏବଂ ଯୋଉ ଲୋ ପ୍ରେସରଟି ସୃଷ୍ଟି ହୋଇଥିଲା, ତାହା ଯେତେବେଳେ ଉପର ଲେବୁଲ ବା ଅପର ଲେବୁଲ ଆଡ଼ିକୁ ଅତିକ୍ରମ କରୁଛି, ହୁଏତ ବର୍ଷା ନ ହୋଇପାରେ। ତେଣୁ ୟାରି ଭିତରେ କୋଉଠି ନା କୋଉଠି ଆପଣଙ୍କୁ କହିବି, ଆଇଏମଡିର ଫୋରକାଷ୍ଟ ରହିଛି 23, 24 ବର୍ଷା ହେବ ଏବଂ ବିଶେଷଜ୍ଞଙ୍କ ଆକଳନ ରହିଛି ଯେ ସେଭଳି ବର୍ଷା ଆଖିଦୃଶିଆ ବର୍ଷା ହେବ ନାହିଁ। ମାତ୍ର ଆପଣଙ୍କୁ କହିପାରିବି ଯେ ରାଜ୍ୟରେ ରାତି ତାପମାତ୍ରା ଯାହା ରହିଛି, ସେ ରାତି ତାପମାତ୍ରା ବର୍ତ୍ତମାନ 2ରୁ 3 ଡିଗ୍ରୀ ବୃଦ୍ଧି ପାଇଛି ଏବଂ ତା ସଙ୍ଗେ ସଙ୍ଗେ ଦିନ ସମୟରେ ଯୋଉ ଟେମ୍ପରେଚର ରହୁଛି, ଯେମିତି ଝାରସୁଗୁଡ଼ା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ ଏବଂ ବଲାଙ୍ଗୀର କଥା କୁହନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ସେ ସବୁ ଜିଲ୍ଲାଗୁଡ଼ିକରେ ଟେମ୍ପରେଚର ସ୍ୱାଭାବିକଠୁ ବର୍ତ୍ତମାନ ଦିନ ଟେମ୍ପରେଚର ବିଶେଷ ଭାବରେ ଦିନ 10ଟାରୁ ନେଇ ଦିନ 2ଟା ମଧ୍ୟରେ 2ରୁ 3 ଡିଗ୍ରୀ ଅଧିକ ରହୁଛି। ତେଣୁ ଆପଣଙ୍କୁ କହିପାରିବି ଯେ ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ ଆଡ଼ିକୁ ଓଡ଼ିଶା ବର୍ତ୍ତମାନ ଅଗ୍ରସର ହେଉଛି ଏବଂ ମାର୍ଚ୍ଚ 15ଠୁ ନେଇ ଏପ୍ରିଲ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଚଳିତ ବର୍ଷ ସର୍ବାଧିକ ହିଟ୍ ଡେଜ୍, ହିଟ୍ ନାଇଟ୍କୁ ଅନୁଭବ କରିବେ ରାଜ୍ୟବାସୀ। ଏବଂ ହୁଏତ ଚଳିତ ବର୍ଷ ଯାହା ଫୋରକାଷ୍ଟ କରୁଛନ୍ତି କିଛି ବିଶେଷଜ୍ଞ ଯେ ଲୁର ପ୍ରଭାବ ମଧ୍ୟ ରହିପାରେ।
ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଦେଖିବା କଥା ଯୋଉ ପୂର୍ବାନୁମାନ କରାଯାଇଛି 8 ଜିଲ୍ଲାରେ କିଭଳି ଭାବରେ ପରିସ୍ଥିତି ରହୁଛି, କାରଣ ଲଘୁଚାପ କ୍ଷେତ୍ରଟି ସୁଦୃଶ୍ୟ ରହିଛି ଏବଂ ଯାହାର ପ୍ରଭାବରେ ଆମେ କହିପାରିବା ଯେ ବର୍ଷାର ସମ୍ଭାବନା ରହୁଛି, ଯେଉଁ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ସବିଶେଷ ସୂଚନା ଆମକୁ ଦେଉଥିଲେ ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ।